ସୂଚନା ମିଡିଆ, ଖବରର ମାଧ୍ୟମ।
ସରକାର ବିଭିନ୍ନ ଉପାୟରେ ଗଛ ଲଗାଇବା ପାଇଁ ଦେଉଛନ୍ତି। କେମିତି ସବୁଜ ପବନ ଟିକେ ପାଇବାକୁ ମିଳିବ, କେମିତି ସୁସ୍ଥ ଜୀବନମୟ ହେଇପାରିବ। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ତାର ବିପରୀତ। ଏଠି ଗଛ ଲଗାଇବା କ'ଣ, ଏଠି ଏସଭିଏମ୍ କଲେଜ ପରିସରରେ ଥିବା 500ରୁ ଉର୍ଦ୍ଧ୍ୱ ଗଛକୁ କାଟି ନିଆଯାଇଛି। ଆଉ ଏହାକୁ ଖୋଦ୍ କାଟିଛନ୍ତି ଖୋଦ୍ ପ୍ରଶାସନିକ ଅଧିକାରୀମାନେ, ଯାହାଫଳରେ ଏସଭିଏମ୍ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଜଗତସିଂହପୁର ଜିଲ୍ଲା ଏସଭିଏମ୍ କଲେଜ ବଏଜ୍ ହଷ୍ଟେଲ ପଛପଟର ଦୃଶ୍ୟ, ଯେଉଁଠି କଲେଜର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଦ୍ୱାରା ବହୁ ମୂଲ୍ୟବାନ ଗଛ ଲଗାଯାଇଥିଲା। କିନ୍ତୁ ଏହି ମୂଲ୍ୟବାନ ଗଛକୁ ମିଳିମିଶି କାଟି ନେଇଛନ୍ତି ଖୋଦ୍ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ କର୍ମଚାରୀ, ଯାହାଫଳରେ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖାଦେଇଛି। ଏମିତିକି କାହିଁକି ଜିଲ୍ଲା ପ୍ରଶାସନ ଏସବୁ ଗଛ କାଟୁଛି, ଏନେଇ କାହା ପାଖରେ କିଛି ଖବର ମଧ୍ୟ ନାହିଁ। ଏମିତିକି ଜଗତସିଂହପୁର ଏସଭିଏମ୍ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ତାଙ୍କ ପାଖରେ କୌଣସି ଖବର ନଥିବା ବୋଲି ମଧ୍ୟ ସେ କହିଛନ୍ତି ପ୍ରିନ୍ସିପାଲ।
ଛାତ୍ର, ଏ ଯେଉଁ ଆମ ଏସବିଏମ୍ କଲେଜର 36 ଏକର ଜମି ଅଛି, ଆମେ ଯେତିକି ଜାଣିଛୁ 36 ଏକର ଜମି, 36 ଏକରରୁ ଜିଲ୍ଲା ପ୍ରଶାସନ ବିନା କୌଣସି ପରମିସନରେ, ଆମର ନୋଟିସ୍ ମଧ୍ୟ ବାହାରିନି, ଆମ କଲେଜରେ ନୋଟିସ୍ ମଧ୍ୟ ଆସିନି, କାହା ବିନା ପରମିସନରେ ସେ 3 ଏକର ଜମି ହଡ଼ପ କରି କ୍ୱାର୍ଟର ବନେଇବା ପାଇଁ ଚାହୁଁଛନ୍ତି, ନଚେତ୍ ଇନଡୋର ଷ୍ଟାଡ଼ିୟମ୍ ବନାଉଛନ୍ତି। ତ ଆମ ଭବିଷ୍ୟତ ପାଇଁ ଆମ ଏସବିଏମ୍ ହେଇପାରେ, ଭବିଷ୍ୟତରେ ୟୁନିଭର୍ସିଟି ହେଇପାରେ, ତ ଜମି ଦରକାର। ତ ଜିଲ୍ଲା ପ୍ରଶାସନ ଚାହୁଁଛି ଯେ ବିନା ନୋଟିସ୍ରେ ସେ 3 ଏକର ଜମିକୁ ହଡ଼ପ କରିବା ପାଇଁ ଚାହୁଁଛି। ଗତକାଲି 2 ଦିନ 3 ଦିନ ହେଲା 200ରୁ ଉର୍ଦ୍ଧ୍ୱ ଗଛ ସେ କାଟି ସାରିଲେଣି। ତ କାହା ପରମିସନରେ ସେ କାଟୁଛନ୍ତି ଯାହାକୁ ଜଣା ନାହିଁ, ଆମ କଲେଜ ଷ୍ଟାଫ୍ମାନଙ୍କୁ ଜଣା ନାହିଁ, ପ୍ରିନ୍ସିପାଲକୁ ଜଣା ନାହିଁ, ସେ କାହାକୁ ପଚାରିକି ସେ ସବୁ ଜମି ନେଉଛନ୍ତି। ତ ଆମମାନଙ୍କର ଆଜି ଦାବି ଅଛି ଯେ କାହାକୁ ଆମକୁ ଜବାବ ଦିଅନ୍ତୁ ଯେ କାହା ପରମିସନରେ ସେ କାର୍ଯ୍ୟ କରୁଛନ୍ତି। ଆଉ ଆମ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମ କଲେଜରେ ଆମେ ଗୋଟିଏ ଇଞ୍ଚି ମଧ୍ୟ ଜମି ଆମେ ଦିଆଇ ଦେବୁନୁ। ଆଉ ଆଜି କଲେଜ ଆଗରେ ଆମେ ଧାରଣା ଦେଇଛୁ, କଲେକ୍ଟର ଅଫିସ ପର୍ଯ୍ୟନ୍ତ ମଧ୍ୟ ଯିବୁ, ଯଦି ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ଏସବିଏମ୍ କଲେଜର ଷ୍ଟୁଡେଣ୍ଟ ମାନେ ପଛ ଘୁଞ୍ଚା ଦେବେ ନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ସ୍ୱର ଉତ୍ତୋଳନ କରିବୁ।
ମୁଁ +3 ଥାର୍ଡ଼ ଇୟର୍ରେ ପଢ଼ୁଛି। ଯେତେବେଳେ ମୁଁ ଏଠି ଆଡ଼ମିସନ୍ କରିବାକୁ ଭାବିଥିଲି, ସେତେବେଳେ ମୁଁ ଫାଷ୍ଟ ଶୁଣିଥିଲି କି ଏ କଲେଜର ବହୁତ ନାଁ ଅଛି, ମାନେ ଟୋଟାଲ୍ ଜଗତସିଂହପୁର କହିଲେ ଏ କଲେଜର ନାଁ ସବୁଠି, ମାନେ ସବୁଠି ଏ କଲେଜ ନାଁ ହିଁ ଅଛି। ତ ଆମେ ଯେତେବେଳେ ଏ କଲେଜକୁ ଆସିଲୁ, ତ ଆମ କଲେଜ ଖାଲି ନାଁ ହେବା ଦରକାର ନାହିଁ। ଆମେ ଯେତେବେଳେ ଜଣେ ପିଲା ପ୍ରବେଶ କରିବ ଏ କଲେଜରେ, ସେମିତି କଲେଜଟା ସେମିତି ହେବା ଦରକାର ଯେମିତି ସେ ଦେଖିକି କହିବ କି ମୁଁ ଏ କଲେଜରେ ପଢ଼ୁଛି, ଆଉ ଏ କଲେଜରେ ପଢ଼ୁଛି, ଏ କଲେଜରେ ଏତେ ଡେଭଲପମେଣ୍ଟ ହେଇଛି। କିନ୍ତୁ ଆମ କଲେଜରେ ମୁଁ ଦେଖିବାରେ ଏଠି ପ୍ରାୟତଃ ସବୁଆଡ଼େ, ମାନେ କିଛି କଲେଜ ଛାଡ଼ିଲେ ସବୁ ଜାଗାରେ ଆମର ଫାଙ୍କା ପଡ଼ିଛି, ଗଛ ଅଛି, ସବୁ ଅଛି। ତ ସିଏ ମାନେ ଆମେ ଆମ କଲେଜ ଚାହିଁବ ସେ ଯେଉଁ ଗଛ ସବୁ କାଟି ଦେଉଛନ୍ତି, ସେ ଗଛକୁ ମାନେ ସିଏ ଆଉଥରେ ରିପ୍ଲାଣ୍ଟେସନ୍ କରନ୍ତୁ, ଆଉ ଆମ କଲେଜର କିଛି ବେନିଫିଟ୍ ପାଇଁ କରନ୍ତୁ। ଆଉ ଆମର ଲ୍ୟାବ୍ ସିଷ୍ଟମ୍ ଯେଉଁ ଛୋଟ ଛୋଟ ଲ୍ୟାବ୍ ହେଉଛି, ସେ ଲ୍ୟାବ୍ ରୁମ୍ରେ ଆମେ ପ୍ରାକ୍ଟିକାଲ୍ କଲାବେଳେ ଖରାଦିନେ ଭେଣ୍ଟିଲେସନ୍ ଠିକ୍ସେ ହେଉନି, ଆମେ ଭଲସେ ପ୍ରାକ୍ଟିକାଲ୍ କରିପାରୁନୁ। ଯଦି ସେ ଲ୍ୟାବ୍ର ବଡ଼ ବଡ଼ ଲ୍ୟାବ୍ କରନ୍ତେ, ଆଉ କିଛି ଇନଷ୍ଟ୍ରୁମେଣ୍ଟ ଆଣି ରଖନ୍ତେ, ଆଉ କିଛି ଭଲ ଭଲ ପ୍ରୋଜେକ୍ଟ କରନ୍ତେ, କିଛି ମାନେ ପିଜିର ଲେଭେଲର କିଛି କରନ୍ତେ, କିଛି ଅଲଗା କିଛି ମାନେ ଆମ ବେନିଫିଟ୍ ପାଇଁ, ଫ୍ୟୁଚର୍ ବେନିଫିଟ୍ ପାଇଁ କରନ୍ତେ, ତ ଆମେମାନେ ବହୁତ ଖୁସି ହୁଅନ୍ତୁ। ତା ବଦଳରେ ଗଛ କାଟିଲେ କିଛି ଲାଭ ନାହିଁ। ଆଉ ଯେଉଁମାନେ ବି ଗଛ କାଟୁଛନ୍ତି ତାଙ୍କ ପାଇଁ ବି ଗୋଟେ ଅନୁରୋଧ କି ଗଛ ଆମକୁ ଏଇ ଯେଉଁ ଖରା ଦିନ ହେଉଛି, ଗଛ ତଳେ ଗୋଟେ ଆଶ୍ରୟ ହେଇଯିବ, ଛାଇ ନେବ, ସେଇଟା କେତେ ବେନିଫିଟ୍। ଆଉ ଅକ୍ସିଜେନ୍ ସମସ୍ତେ ଜାଣିଥିବେ, ଅକ୍ସିଜେନ୍ କୋଭିଡ଼-19 ଅକ୍ସିଜେନ୍ ପ୍ଲାଣ୍ଟର କେତେ ଆମର ଦରକାର ହେଲା, ଆମେ ବାହାର ଦେଶରୁ ଅକ୍ସିଜେନ୍ ପ୍ଲାଣ୍ଟ ମଗେଇଲୁ। ତ ଯଦି ଆମେ ଗଛ କାଟିବା କ'ଣ ପାଇଁ? ଯଦି ଆମେ ଏ ଯେଉଁ ଗଛ ଅଛି ସେଇ ପିଲା ଆମେ ଦରକାର, ସେ ଯେତେ ଅକ୍ସିଜେନ୍ ଆମେ ଆହୁରି ଆହୁରି ଗଛ ଲଗେଇବା ଦରକାର, ଅକ୍ସିଜେନ୍ ଆମ ପାଇଁ ନିହାତି ଦରକାର।
ଆନ୍ଦୋଳନ କେମିତି ରହିବ?
ଆନ୍ଦୋଳନ ଆମେ ପିଲାମାନେ ଆଜି ଏତେ ଖରା ହେଉଥିବ, କିନ୍ତୁ ଆମ କଲେଜ ସହିତ ଆମ କଲେଜ ପ୍ରତି ଆମର ଗୋଟେ ଇମୋସନ୍ ଅଛି। ଆମ କଲେଜ ଆମେ କେବେ ହେଲେ ବି ଆମ ଜାଗା ଆମେ କାହାକୁ ଦେବାକୁ ଚାହୁଁନୁ। ତ ଆମେ ମାନେ ସବୁ ଖରାରେ ହେଇକି ବି ଆମେ ଆଜି ଆସିଛୁ ଷ୍ଟ୍ରାଇକ୍ କରିବା ଆମ କଲେଜ ପାଇଁ। ତ ଆମେ ଚାହୁଁଛୁ କି ଏଠି ଗେଟ୍ ପାଖରେ ଯେଉଁ ସିକ୍ୟୁରିଟି ମାନେ ରୁହନ୍ତୁ, ସେମାନେ ଚେକ୍ କରନ୍ତୁ କି କେଉଁ ଲୋକମାନେ ଭିତରୁ ଯାଉଛନ୍ତି, ଆଉ ଯେଉଁ ବାହାରେ ଡ୍ରଗ୍ସ ଖାଇକି ଯେଉଁ ପିଲାମାନେ ସେମାନଙ୍କୁ ବି ଚେକ୍ କରନ୍ତୁ, ଆଉ ସବୁ ଚେକ୍ କରାଯାଉ। ଏ ଭିତରକୁ କିଛି ବି କୌଣସି ବାହାର ଲୋକଙ୍କୁ ପ୍ରବେଶ ନ କରନ୍ତୁ। ଆଉ ଯେଉଁ ଷ୍ଟାଡ଼ିୟମଟା ଅଛି ସେ ଷ୍ଟାଡ଼ିୟମକୁ ଆହୁରି କିଛି ଡେଭଲପ୍ କରନ୍ତୁ, ଆମ ପିଲାମାନେ ସେ ଷ୍ଟାଡ଼ିୟମରେ ନିଜର ଏକାଡେମିକ୍ ସ୍ପୋର୍ଟସକୁ ଆହୁରି ଡେଭଲପ୍ କରିପାରିବେ। ତ ସବୁ କିଛି ଆମର ଭଲ କରାଯାଉ। ଆଉ ଏତିକି କହି ମୁଁ ଧନ୍ୟବାଦ।
ଦୀର୍ଘ 60 ବର୍ଷର ଏହି କଲେଜ, ପାଖାପାଖି 7000ରୁ ଅଧିକ ପିଲା ଏହି କଲେଜ ଶିକ୍ଷା ଗ୍ରହଣ କରିବା ପାଇଁ ଆସିଥାନ୍ତି। ଭବିଷ୍ୟତରେ ଯଦି କଲେଜ କ୍ଲାସରୁମ୍ ନିର୍ମାଣ କରାଯାଏ, ତାହା କେଉଁ ସ୍ଥାନରେ ନିର୍ମାଣ କରାଯିବ ତାହାକୁ ନେଇ ଉଠିଛି ପ୍ରଶ୍ନ।
ପୂର୍ବତନ ଛାତ୍ରଙ୍କୁ ପଚାରିବାରୁ ସେମାନେ ମଧ୍ୟ ସମାନ ଉତ୍ତର ଦେଇଛନ୍ତି। କାହିଁକି ଏସବୁ ଗଛ କଟାଯାଉଛି, କାହା ପାଖରେ ସଠିକ୍ ଉତ୍ତର ହିଁ ନାହିଁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବିଜ୍ଞପ୍ତି ଜାରି କରାଯାଇ ନାହିଁ। ବେଆଇନ ଭାବରେ 500ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ କଟା ସରିଲାଣି ବୋଲି କହିଛନ୍ତି ପୂର୍ବତନ ଛାତ୍ର। ଯଦି ଆଗାମୀ ଦିନରେ ସନ୍ତୋଷଜନକ ଉତ୍ତର ନ ମିଳେ, ତୀବ୍ର ଆନ୍ଦୋଳନ ରୂପ ନେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଜଗତସିଂହପୁର ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ସୂଚନା ମିଡିଆ।